Hello everyone, welcome back to SP Education. ରାତି ପାହିଲେ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯିବ। ଯେହେତୁ ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ତୁମେ ସମସ୍ତେ ଦେବାକୁ ଯାଉଛ, ତେଣୁ ମୁଁ ଜାଣିଛି ତୁମମାନଙ୍କ ଭିତରେ ଅଧିକାଂଶ ପିଲା ନର୍ଭସ୍ ରହୁଛ ଏବଂ ଏ ନର୍ଭସରେ ତୁମମାନେ କିଛି ନା କିଛି ଭୁଲ କରିଦେଉଛ। ଠିକ୍ ଅଛି, ସେ ଗୋଟିଏ ବା ଦୁଇଟି ଭୁଲରୁ ଆହୁରି ବହୁତ ସଂଖ୍ୟକ ଭୁଲ ବି ଜନ୍ମ ହୋଇଯାଇଥାଏ, ଯାହାଦ୍ୱାରା ସେ ତୁମ ଏକ୍ଜାମ୍ ପେପରକୁ ମଧ୍ୟ ନଷ୍ଟ କରିଦେଉଛି। କାହିଁକିନା ସେଇ ଜିନିଷ ଭାବି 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 ତୁମମାନଙ୍କ ଦ୍ୱାରା ଆହୁରି ବହୁତ ଗୁଡ଼ିଏ ଭୁଲ ହେଇଯିବ ଏବଂ ତୁମ ଏକ୍ଜାମ୍ରେ ପରଫର୍ମାନ୍ସ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ବୋଲି ମୁଁ ଆଜି ଭିଡ଼ିଓ ନେଇକି ଆସିଛି କି ଆକ୍ଚୁଆଲି ତୁମମାନେ ପରୀକ୍ଷା ପୂର୍ବ ଦିନ ଏବଂ ପରୀକ୍ଷା ଦିନ କ'ଣ କରିବା ଉଚିତ, ତା ସହିତ କ'ଣ କ'ଣ ନ କରିବା ଉଚିତ। ଓକେ, ତ ଡିଟେଲ୍ସରେ ଡିସ୍କସନ୍ କରିବା, ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପରୀକ୍ଷା ପୂର୍ବ ଦିନ ତୁମମାନେ କ'ଣ କ'ଣ କରିବ ବା କ'ଣ କ'ଣ ନ କରିବ। ଠିକ୍ ଅଛି, ଯେହେତୁ ରାତି ପାହିଲେ ତୁମମାନଙ୍କର କ'ଣ ହେବ ନା ପ୍ରଥମ ପରୀକ୍ଷା ସାହିତ୍ୟ ଆରମ୍ଭ ହୋଇଯିବ। ତେଣୁ ସେଥିପାଇଁ ମୁଁ ଜାଣିଛି ଅଧିକାଂଶ ପିଲା ଆଜି କ'ଣ ମରି ପଡ଼ିକି ପଢ଼ୁଛ ଏବଂ କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ରାତି ଶୋଉନାହାନ୍ତି। ତେଣୁ ଫାର୍ଷ୍ଟ ଜିନିଷ ଧ୍ୟାନ ଦେବ, ଶୋଇବାରେ ବିଲକୁଲ ମଧ୍ୟ ଭୁଲ କରିବନି। କିଛି ନହେଲେ ବି 6ରୁ 7 ଘଣ୍ଟା ସମସ୍ତେ ଶୋଇବ। ଓକେ, 6ରୁ 7 ଘଣ୍ଟା ସମସ୍ତେ ଶୋଇବ, କାହିଁକିନା ରାତିରେ ଯଦି ତୁମେ ଠିକ୍ସେ ଶୋଉଛ ତାହେଲେ ତୁମେ ଆସନ୍ତାକାଲି ସକାଳେ ଯେତେବେଳେ ଉଠିବ ତୁମ ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ ଏବଂ ଏକ୍ଜାମ୍ ହଲ୍ରେ ଯେତେବେଳେ ବସିକି ଆନ୍ସର୍ ଦେବ ତାହେଲେ ବି ଯେଉଁ କ୍ୱେଶ୍ଚିନ୍ ଆସିଲା ତାକୁ ତ ଲେଖିବ, ଯେଉଁଟା ନ ଆସିଲା ତାହେଲେ ବି ସେ କ'ଣ, ଯେହେତୁ ବର୍ଷ ସାରା ତୁମେ ସେ ପାଠକୁ ପଢ଼ି ପଢ଼ି ଆସ, କିଛି ନା କିଛି ପରିମାଣରେ ମନେ ପକେଇ ପକେଇ ତାକୁ ତୁମେ ଆରାମସେ ଆଟେଣ୍ଡ କରିକି ଆସିପାରିବ। କିନ୍ତୁ ଯଦି ତୁମେ ରାତି ନ ଶୋଇକି ପଢ଼ୁଛ, କହିବ କି ନାଇଁ ମୁଁ ବର୍ଷ ସାରା ପଢ଼ିନି, ଆଜି ଗୋଟେ ଦିନରେ ସବୁ କିଛି ମୁଁ ପଢ଼ି ପକେଇବି, ତାହେଲେ ହେବନି। ଯାହା ଯାହା ତୁମେ ପଢ଼ିଛ ନା ତାକୁ ମଧ୍ୟ ତୁମେ ଭୁଲିଯିବ ଏକ୍ଜାମ୍ ହଲ୍ରେ, ବିଲକୁଲ ମଧ୍ୟ ତୁମକୁ ଲେଖିବାକୁ ଇଚ୍ଛା ହେବନି। ଏକରେ ତୁମ ଏନର୍ଜି ଲସ୍ ହେବ, ଦୁଇରେ ତୁମକୁ ନିଦ ଆସିବ, ବୁଝିପାରୁଛ? ସେଥିପାଇଁ କମ୍ ସେ କମ୍ ଚେଷ୍ଟା କର 6ରୁ 7 ଘଣ୍ଟା ରାତିରେ ଶୁଅ ଆଜି। ଓକେ, ଇଆଡ଼ୁ 10ଟାରୁ ଶୋଇକି ସାର୍ 4ଟାରୁ ଉଠିକି 4ଟାରୁ 6ଟା ଯାଇ ପଢ଼, ଯାହା କରୁଛ କର, କିନ୍ତୁ କିଛି ନହେଲେ ଗୋଟେ 6 ଘଣ୍ଟା ତୁମେ ଶୋଇବା ପାଇଁ ଚେଷ୍ଟା କର। ସେକେଣ୍ଡ ଜିନିଷ କ'ଣ, ତୁମେ ଆଜି ଏକା କାଲି ପାଇଁ ଯାହା ଯାହା କିଛି ତୁମର ଆବଶ୍ୟକ ସାମଗ୍ରୀ ତାକୁ ଆଜି ପ୍ୟାକ୍ କରିଦିଅ, ପ୍ୟାକ୍ ତ ନୁହଁ ରଖିଦିଅ, ଯେଉଁଠି ତୁମେ ଗଲାବେଳେ ଧରିକି ଯିବ। ଯେମିତିକି ତୁମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତୁମର ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି, ଫାର୍ଷ୍ଟ କ'ଣ ତୁମର admit card, then double pen. Okay, double pen ଧରିକି ଯିବ, କାହିଁକିନା ଯଦି ଗୋଟେ ପେନ୍ ଖରାପ ହେଲା ତ ସେଠି ଆଉ କାହାକୁ ମାଗି ହେବନି। ସେଥିପାଇଁ ବୋଲି କ'ଣ କରିବ ତୁମେ ନା ଡବଲ୍ ପେନ୍ ଧରିକି ଯିବ ପାଖରେ, ହେଲା। ତାପରେ ଆଉ କ'ଣ ଧରିକି ଯିବ ତୁମେ, ୱାଟର ବୋଟଲ। ଯଦି ଏନର୍ଜି ପାଉଡର ସେଠି ଅଛି ତା ତୁମ ପାଖରେ ଅଛି, କିମ୍ବା ଗ୍ଲୁକୋଜ ଅଛି କିମ୍ବା ORS ଅଛି, ଏସବୁ ତୁମେ କ'ଣ ସେ ୱାଟର ବୋଟଲ ପକେଇକି ନେଇପାରିବ, ଯାହାଦ୍ୱାରା ତୁମେ କ'ଣ ଏକ୍ଜାମ୍ ହଲ୍ରେ ଯେତେବେଳେ ବି ତୁମକୁ ଶୋଷ ଲାଗିଲା ତୁମେ ତାକୁ ପିଇଲେ ତୁମ କିଛି ପରିମାଣରେ ଏନର୍ଜି ବୁଷ୍ଟ ହେବ, ବୁଝିପାରୁଛ ନା? ସେଥିପାଇଁ ୱାଟର ବୋଟଲ ଧରିକି ଯାଇଥିବ, ସେଥିରେ ପାରିବ ଯଦି ଗ୍ଲୁକୋଜ କି ଏନର୍ଜି ପାଉଡର ପକେଇକି ନେଇଥିବ। ଠିକ୍ ଅଛି, ତା ସହିତ ତୁମେ କ'ଣ ନା ୟୁନିଫର୍ମ ମଧ୍ୟ ସାଇତିକି ରଖିଦିଅ ଆଜି। ୟୁନିଫର୍ମ ଯଦି ଅଛି, ୟୁନିଫର୍ମ ତ ନିହାତି ଥିବ ସମସ୍ତଙ୍କର, କିନ୍ତୁ ତାକୁ ଆଇରନ୍ କରିକି ସାଇତି ରଖିଦିଅ, କାହିଁକି ନା ୟୁନିଫର୍ମ ତୁମର ଯେତେ ଭଲ ରହିବ ତୁମ ସରାଉଣ୍ଡିଂ ଭଲ ଭଲ ତୁମକୁ ଲାଗିବ ଏବଂ ଏକ୍ଜାମ୍ରେ ମଧ୍ୟ ତୁମ ମାଇଣ୍ଡ ତୁମକୁ ଭଲ ଲାଗିବ ଏବଂ ସେତେବେଳେ କ'ଣ ଠିକ୍ ଭାବରେ ତୁମ ମାଇଣ୍ଡ ଖଟେଇକି ତୁମେ ସବୁ ଆନ୍ସର୍ ଗୁଡ଼ିକ ଲେଖିପାରିବ। ସେଥିପାଇଁ ଆଜିରୁ ତୁମେ ୟୁନିଫର୍ମକୁ ମଧ୍ୟ ଆଇରନ୍ କରିକି ରଖିଦିଅ, ତା ସହିତ ଡବଲ୍ ପେନ୍ ଧର ଏବଂ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ସାଇତି କରିକି ରଖିଦିଅ। ଆକ୍ଚୁଆଲି ସବୁ ଯାକ ଗୋଟେ ଜାଗା ରଖିଦିଅ, ଯାହାଦ୍ୱାରା ଆସନ୍ତାକାଲି ତୁମେ ଯେମିତି ଭୁଲିବନି। ତା ସହିତ ଯଦି ପାରିବ ରୁମାଲ ବି ଦରକାର ହେଲେ ରୁମାଲ ଧର, ନହେଲେ ନାହିଁ, ଆବଶ୍ୟକ ନାହିଁ, ବୁଝିପାରୁଛ? ଦେନ୍ ତମେ ଆଜି ଆଉ ଗୋଟେ କ'ଣ ଭୁଲ କରୁଛ ସମସ୍ତେ ନା ନୂଆ ପାଠ ସବୁ ପଢୁଛ। ମୁଁ 3 ନମ୍ବର ପଏଣ୍ଟ ଦେଉଛି, ଆଜି କିଛି ମଧ୍ୟ ନୂଆ ପାଠ ପଢ଼ନି, ମାନେ ପରୀକ୍ଷା ପୂର୍ବ ଦିନ କଥା ମୁଁ କହୁଛି, ପରୀକ୍ଷା ପୂର୍ବ ଦିନ କିଛି ବି ନୂଆ ପାଠ ପଢ଼ିବା ଦରକାର ନାହିଁ। ଓକେ, ନ୍ୟୁ ଚାପ୍ଟର କିଛି ବି ପଢ଼ ନାହିଁ, ଯାହା ଯାହା ଆଜି ପର୍ଯ୍ୟନ୍ତ ପଢ଼ି ପଢ଼ି ଆସିଛ ତାକୁ କେବଳ ଭଲସେ ରିଭିଜନ କରିଦିଅ। ଏମିତି ପଢ଼ିବାକୁ ପଡ଼ିବ କି ତମେ ଯାହା ଯାହା ପଢ଼ିଛ ନା ସେ ଭିତରୁ କ୍ୱେଶ୍ଚିନ୍ ଆସିଲେ ତମର ଯେମିତି ଗୋଟିଏ ଭୁଲ ନ ହେବ। ସେଥିପାଇଁ ବୋଲି ଯାହା ଯାହା ଆଗରୁ ପଢ଼ି ପଢ଼ି ଆସ ତାକୁ କେବଳ ଭଲସେ ରିଭିଜନ କରି କରି ଚାଲ। ଠିକ୍ ଅଛି, ତ ବାସ୍ ଏତିକି। ତାପରେ ଦେଖିବା ପରୀକ୍ଷା ଦିନ ତମେ କ'ଣ କରିବ। ପରୀକ୍ଷା ଦିନ ତମେ ପାହାନ୍ତାରୁ ଉଠି କ'ଣ କରିବ, ଭଲସେ ରିଭିଜନ କରିବ, ୱାନ୍ ସଟ୍ ନେଇକି ରିଭିଜନ କରିବ। ଠିକ୍ ଅଛି, ଭଲସେ ରିଭିଜନ କରିବ, କିଛି ନୂଆ ପାଠ ପଢ଼ିବନି। ମୁଁ କହିଦେଉଛି ଆଜି କିମ୍ବା ଆସନ୍ତାକାଲି ସକାଳେ ତମେମାନେ କିଛି ବି ନୂଆ ପାଠ ପଢ଼ିବ ନାହିଁ, କେବଳ ରିଭିଜନ କର। ଯାହା ଯାହା ପଢ଼ିଛ ତାକୁ କେବଳ ଆଉ ଗୋଟେ ଥର ରିଭିଜନ କରି କରି ପଳାଅ। 2 ଘଣ୍ଟା ସମୟ ଅଛି କି 3 ଘଣ୍ଟା ସମୟ ଅଛି, ତମେ କେବଳ ରିଭିଜନ ହିଁ କରିଚାଲ। ଯଦି ତମେ ଭୋର 4ଟାରୁ ଉଠିଲ ତାହେଲେ 4ଟାରୁ 6ଟା ଭିତରେ ତମେ ସେ 2 ଘଣ୍ଟା ଟାଇମ୍ ବାହାର କରି ରିଭିଜନ କରି କରି ଚାଲ। ସେ ତମର ସବଜେକ୍ଟିଭ ପେପର ହଉ କି ଅବଜେକ୍ଟିଭ ଯାହା ଯାହା ପଢ଼ୁଛ କେବଳ ରିଭିଜନ ହିଁ କର, ଆଉ କିଛି ଦରକାର ନାହିଁ ତମକୁ, ବୁଝିପାରିଲ? ତ ସକାଳୁ ତମେ ଉଠିକି ଏଇଟା କରିବ। ତାପରେ ଯେତେବେଳେ ରିଭିଜନ ସରିଲା ତାପରେ କ'ଣ କରିବ, ଟିକେ ଟାଇମ୍ ବାହାର କରି ତମେ ପୁଣି ଥରେ ମେଡ଼ିଟେସନ୍ କରିବ। ଓକେ, ତାମାନେ କ'ଣ ତମେ ଟିକେ ଧ୍ୟାନ କରିବ, କାହିଁକିନା ପଢ଼ି ପଢ଼ି ଅଛ, ମାଇଣ୍ଡ ସେତେବେଳେ ଯେହେତୁ 2-3 ଘଣ୍ଟା କଣ୍ଟିନ୍ୟୁ ପଢ଼ିଛ, ମାଇଣ୍ଡ ସେତେବେଳେ କାମ କରିବନି। ସେଥିପାଇଁ ଟିକେ ମାଇଣ୍ଡ ଷ୍ଟେବଲ୍ କରିବା ପାଇଁ ବୋଲି ତମେ କ'ଣ ଗୋଟେ 10 ମିନିଟ୍ର ଧ୍ୟାନ କରିବ, ବୁଝିପାରୁଛ? ତାପରେ ଫ୍ରେଶ୍ ହେଇକି ତମେ କ'ଣ କରିବ, ଗାଧୁଆ ପାଧୁଆ ଯାହା ତମର ନିତ୍ୟକର୍ମ ଅଛି ସେସବୁ ସାରିକି ତମେ ବାହାରି ପଡ଼ିବ ସ୍କୁଲ ଯିବା ପାଇଁ।
ଆଉ 8ଟା 15 ଭିତରେ ହିଁ ତୁମମାନେ ପହଞ୍ଚିବା ପାଇଁ ପଡ଼ିବ, ହେଲା। ଲେଖିଛି ଦେଢ଼ ଘଣ୍ଟା ପୂର୍ବରୁ ତୁମମାନଙ୍କର ଗେଟ୍ ଓପେନ୍ ହେବ, କିନ୍ତୁ 8ଟା 15 ପରେ ଆଉ କାହାକୁ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟର ନାହିଁ। ସେଥିପାଇଁ ବୋଲି ତୁମେ କ'ଣ କରିବ? 8ଟା 15 AM ହେଲା, ତା ସୁଦ୍ଧା ହିଁ ତୁମମାନେ ଏକ୍ଜାମ୍ ହଲ୍କୁ ପଳେଇବ। ଆଉ ମନେ ରଖିଥ, ଆଡ଼ମିଟ୍ କାର୍ଡ଼ ବିଲକୁଲ ବି ଭୁଲିବନି, ଠିକ୍ ଅଛି? ତୁମେ ପାଣି ବୋଟଲ ଭୁଲିଯାଅ କି ତୁମେ ରୁମାଲ ଏସବୁ ଭୁଲିଲେ ଚଳିବ, କିନ୍ତୁ ଆଡ଼ମିଟ୍ କାର୍ଡ଼ ଯେମିତି ଭୁଲିବ ନାହିଁ। ସେଥିପାଇଁ ଆଜିଠୁ ସାଇତିକି ରଖିଦିଅ, ଯେମିତି କାଲି ସକାଳୁ ଉଠୁ ତୁମେ ଅସ୍ତବ୍ୟସ୍ତ ହେବନି, କୁଆଡ଼େ ଗଲେ ଆଡ଼ମିଟ୍ କାର୍ଡ଼, କୁଆଡ଼େ ଗଲେ କ'ଣ କିସ। ସକାଳୁ ଯଦି ଆସନ୍ତାକାଲି ସକାଳୁ ତୁମେ ଏସବୁ କରିବ, ଅସ୍ତବ୍ୟସ୍ତ ହେଇଯିବ, ତାହେଲେ ସବୁ ଯାହା ଯାହା ପଢ଼ିଛ ସେ ତୁମର ଏ ତ ସେସବୁ ତୁମ ମାଇଣ୍ଡରୁ ଧୀରେ ଧୀରେ ଡିଲିଟ୍ ହେବାକୁ ଲାଗିବ। ଦୁଇରେ ତୁମେ ଅସ୍ତବ୍ୟସ୍ତ ହେଇଯାଉଛ ନା, ସେଥିପାଇଁ ବୋଲି ଆଉ ଏକ୍ଜାମ୍ ହଲ୍ରେ ବି ତୁମ ମୁଣ୍ଡ କାମ କରିବନି, ଆସୁଥିବା ପ୍ରଶ୍ନ ମଧ୍ୟ ଭୁଲିଯିବ। ସେଥିପାଇଁ ଆଜିଠୁ ସବୁ ଯାକ ତୁମେ ସାଇତି କରିକି ରଖିଦିଅ। ଓକେ, 8ଟା 15 ସୁଦ୍ଧା ଏକ୍ଜାମ୍ ହଲ୍ରେ ପହଞ୍ଚିବ। ଦେନ୍ ଆଉ ଗୋଟେ ଭୁଲ କରିବନି କେହି ମଧ୍ୟ, ସେଟ୍। ତମକୁ ଯେଉଁ ସେଟ୍ ମିଳିଛି ସେ ଠିକ୍ରେ ସେଇ ସେଟ୍ଟା ତମେ ଲେଖିକି ଆସିବ, ହେଲା। ତମକୁ ସେଟ୍ ଏ ବି ସି ଡି ଯାହା ମିଳିଛି ତମ OMR ସିଟ୍ରେ ତାକୁ ହିଁ ଗୋଲ ବୁଲେଇକି ଆସିବ। ଏଇ ଜିନିଷଟା ଭଲସେ ଧ୍ୟାନ ଦେବ। ଦୁଇରେ ତମର କ'ଣ ରୋଲ୍ ନମ୍ବର, ଏଇଥିରେ ଯେମିତି ଗୋଟେ ମଧ୍ୟ ଡିଜିଟ୍ କି କ'ଣ ବି ତମେ ଭୁଲ ଯେମିତି ନ କରିବ, କାହିଁକି ନା ତମେ ହୁଏତ 50ରୁ 50ଟା ଠିକ୍ ଲେଖିଛ, କିନ୍ତୁ ସେଟ୍ ତମକୁ ଏ ମିଳିଛି, ତମେ ସେଟ୍ ଡିରେ ଗୋଲ ବୁଲେଇ ଦେଉଛ, ତାହେଲେ ତମର କ'ଣ ପୁରା ଗଲା, ପୁରା ପେପର ତମର ହେଲା ଖରାପ ହେଇଯିବ। ସେଥିପାଇଁ ବୋଲି ସେଟ୍ ଭୁଲ କରିବନି କେହି ମଧ୍ୟ, ଆଉ ରୋଲ୍ ନମ୍ବରକୁ ଭୁଲ କରିବନି। ଏଇ ଜିନିଷ ପ୍ରତି ସମସ୍ତେ ଧ୍ୟାନ ଦେବ, ଠିକ୍ ଅଛି? ତ ବାସ୍ ଏତିକି ଜିନିଷ ଉପରେ ଧ୍ୟାନ ଦିଅ ଆଜିଠାରୁ। ଏସବୁ ଉପରେ ବା ଯେମିତି ମୁଁ କହିଲି, ପରୀକ୍ଷା ପୂର୍ବ ଦିନ କ'ଣ କ'ଣ କରିବ, ଏସବୁ ଆଜିଠୁ ଦେଖିଦିଅ। ଆଉ ପରୀକ୍ଷା ଦିନ ମାନେ ଆସନ୍ତାକାଲି ତୁମମାନଙ୍କୁ ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି କରୁଛ ତ ଏକ୍ଜାମରେ I am sure ତୁମେ କିଛି ମଧ୍ୟ ଭୁଲ କରିବନି। ଆରାମସେ ଫ୍ରେଶ୍ ମାଇଣ୍ଡରେ ଯିବ, ଯାହା ବି କିଛି ତୁମକୁ ଆସୁଛି ତାକୁ ଲେଖିବ, ଯାହା ନ ଆସୁଛି ସେଇ ଜିନିଷ ମଧ୍ୟ ତୁମର ମନେ ପଡ଼ିଯିବ। କେବଳ ମନରେ ଗୋଟେ ଭକ୍ତି ଥିବ, ତମେ ଭଗବାନଙ୍କୁ ସକାଳୁ ଜଷ୍ଟ ଟିକେ ପ୍ରେ କରି ଯାଉଥାଅ କିମ୍ବା ପିତାମାତାଙ୍କ ଠାରୁ ବି ଆଶୀର୍ବାଦ ନେଇକି ଯାଅ, ସେ ଆଶୀର୍ବାଦ ତୁମର ବହୁତ କାମରେ ଲାଗିବ, ବୁଝିପାରୁଛ? ଚલો, ଭିଡ଼ିଓ ସମାପ୍ତ କରିବା ଏବେ। Thank.